ନିହାତି ଯେତେବେଳେ ବି ଯେକୌଣସି ବାଜା ବାଜିବ, 65 ଡେସିବଲ୍ ଲିମିଟ୍ ଅଛି, ଗଭର୍ଣ୍ଣମେଣ୍ଟରେ ଲିମିଟ୍ ଅଛି, ଅନରେବଲ୍ ହାଇକୋର୍ଟରେ ଅର୍ଡ଼ର ଅଛି। ଆମର जो ବାଜା ବଜାଇବାରେ जो ଆମେ ଏଣ୍ଟରଟେନମେଣ୍ଟ କିମ୍ବା ମନୋରଞ୍ଜନ କରିବାକୁ ଚାହୁଁଛୁ, ଏଇଟା କାହାର ଅଧିକାର जो ଅଛି ବାକି ଲୋକରେ ସୁବିଧା ସେଥିରେ ହାନି ହେବା କଥା ନାହିଁ। ତ ସେଥିପାଇଁ ନିହାତି ସେଟାକୁ ବି 65 ଡେସିବଲ୍ ରଖିବା ପାଇଁ ଆମେ ସମସ୍ତମାନଙ୍କୁ ବୁଝାଇବୁ। ଅନରେବଲ୍ ହାଇକୋର୍ଟରେ ଅର୍ଡ଼ର ଅଛି କି ସବୁ ପୂଜା କମିଟି ସାଙ୍ଗରେ ଆମେ ସେମାନଙ୍କୁ ସୋସିଆଲ ଇସ୍ୟୁ ବିଷୟରେ ଜଣାଇବୁ, ସବୁ ପ୍ରୋବ୍ଲେମ୍ ଯେଉଁ ଲୋକମାନେ ଫେସ୍ କରୁଛନ୍ତି ସେ ବିଷୟରେ ଜଣାଇବୁ, ସେମାନଙ୍କୁ ସେନ୍ସିଟାଇଜ୍ କରିବୁ, ସେମାନଙ୍କୁ ଆଇନ ବିଷୟରେ ଜଣାଇବୁ। और ଯଦି ତାହେଲେ ଲୋକ ଯେଉଁ ମାନିବେ ନାହିଁ, ତା ପାଇଁ କ'ଣ ଆମେ ଷ୍ଟେପ୍ସ ନେବୁ, ଲିଗାଲ ଷ୍ଟେପ୍ସ ନେବୁ, ସେଇଟା ମଧ୍ୟ ଅନରେବଲ୍ ହାଇକୋର୍ଟ ତାଙ୍କ ଅର୍ଡ଼ରରେ କହିଛି। ସେ ସବୁ କଥା ଆମେ ଆଜି ସବୁ ପୂଜା କମିଟିଜକୁ ଜଣାଇବୁ। ସମସ୍ତ ମାନେ ଜାଣୁଛନ୍ତି ଏଠାରୁ ପବ୍ଲିକକୁ କ'ଣ ଅସୁବିଧା ହେଉଛି, ଏକ ବୁଜୁର୍ଗ ଲୋକକୁ, ଛୁଆ ପିଲାମାନଙ୍କୁ, ମା ମାନଙ୍କୁ କେତେ ଅଧିକ ଅସୁବିଧା ହେଉଛି। 20 ଲୋକ ଯଦି ନାଚ ଗୀତ କରିବାକୁ ଚାହୁଁଛି, ତା ପାଇଁ 20,000 ଲୋକକୁ ଅସୁବିଧାରେ ଆମେ ପକାଇ ପାରିବୁ ନାହିଁ।